ଗାନ୍ଧୀ ଜୟନ୍ତୀରେ ଗାନ୍ଧିଗିରି,ଅଭିନବ ଦାବି ପୂରଣ ପାଇଁ ପ୍ରତିବାଦ। କଳାହାଣ୍ଡି ଜିଲ୍ଲା ଆଦର୍ଶ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛଟେଇ କର୍ମଚାରୀ ଆରମ୍ଭ କରିଛନ୍ତି ଅଭିନବ ପ୍ରତିବାଦ। ଦୀର୍ଘ ଦିନ ଧରି ପୁନଃନିଯୁକ୍ତି ଦାବି ନେଇ ଆନ୍ଦୋଳନ କରି ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ପରେ ପୁନଃନିଯୁକ୍ତି କରାଯାଉନାହିଁ। ଫଳରେ ଆଜିଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସଫେଇ କରି ଜିଲ୍ଲା ପ୍ରଶାସନକୁ ଦାବି ପୂରଣ ପାଇଁ ମନେ ପକାଇବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଧାରଣା ଆରମ୍ଭ କରିଥିବା ବେଳେ ପ୍ରତ୍ୟେକ ଦିନ ଗୋଟିଏ କାର୍ଯ୍ୟାଳୟରେ ସଫେଇ କରି ଗାନ୍ଧିଗିରି ଜରିଆରେ ଦାବି ହାସଲ କରାଯିବ ବୋଲି ଆନ୍ଦୋଳନକାରୀ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସ୍ୱଚ୍ଛତା ଏହି ଅଭିଯାନ ସମସ୍ତଙ୍କୁ ଏକଜୁଟ କରିବା କାଜେ, ସ୍ୱଚ୍ଛତା ଅଭିଯାନ ଦେଶର ଦୁର୍ନୀତିକୁ ମୂଳୋତ୍ପାଟନ କରିବା କାଜେ, ସ୍ୱଚ୍ଛତା ଗୋଟେ ଅଭିଯାନ ଦୁର୍ନୀତିଖୋର ଯେନ୍ ଅଫିସର ମାନେ ଅଛନ୍ ସେମାନେ ତାଙ୍କର ମନର ପରିବର୍ତ୍ତନ ଆଣବା କାଜେ ସ୍ୱଚ୍ଛତା ଗୋଟେ ଅଭିଯାନ। ଏ ଅଭିଯାନରେ ଲୋକଙ୍କୁ ନିଜ ଅଧିକାର ଦିଲେବାର କାଜେ, ଏ ଅଧିକାର ଦେବା କାଜେ ଆଜି ଆମେ ସତ୍ୟାଗ୍ରହ ଆନ୍ଦୋଳନ ବସିଛୁ। ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଅବସରରେ ଆମେ ନିଷ୍ପତ୍ତି ନେଲୁ ଯେ ମହାତ୍ମା ଗାନ୍ଧୀଙ୍କର ନୀତି ଆଉ ଆଦର୍ଶରେ ଲୋକଙ୍କର ମନ ଭିତରେ ପରିବର୍ତ୍ତନ ଆଣବାର୍କେ ଚାହୁଁଛୁ। ଆଜି ଯେନ୍ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଅଛନ୍, ତାଙ୍କର ଏକଛତ୍ରବାଦୀ ଯେନ୍ ଶାସନ ଚଲେଇଛନ୍, ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଏକଛତ୍ରବାଦୀ ଶାସନ ଚଲେଇବା କେନ୍ତା ବନ୍ଦ କରିବେ ଆଉ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଲୋକଙ୍କର ଅସୁବିଧାକେ ବୁଝିକରି ତାଙ୍କୁ ସମାଧାନର ରାସ୍ତା ବାହାର କରିବେ, ସେଟା ହେଉଛି ଆମର ଉଦ୍ଦେଶ୍ୟ। ତାର ସାଙ୍ଗେ ସାଙ୍ଗେ ଆମେ ଅତୀତରେ ଏଇ ଚତୁର୍ଥ କର୍ମଚାରୀ ଆଦର୍ଶ ବିଦ୍ୟାଳୟର ସମସ୍ତ ଚତୁର୍ଥ କର୍ମଚାରୀ ଭାଇମାନଙ୍କୁ ନେଇକରି ଆମେ ଆନ୍ଦୋଳନ କରିଥିଲୁ। এই ଆନ୍ଦୋଳନରେ ସେମାନେ ଆମକେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେନ୍ ଭାଇମାନକେ ଛଟେଇ ହେଇଛେ ସେ ଭାଇମାନକେ ପୁନର୍ବାର ରୋଜଗାରରେ ଦିଆଯିବା ଆଉ ତାର କାଜେ ଟେଣ୍ଡର ବି ହେଲା। ଟେଣ୍ଡର ହେଲା ପରେ ଆଜି ପର୍ଯ୍ୟନ୍ତ ଟେଣ୍ଡର ଓପନ ନାଇଁ ହେଇପାରବାର, କାହିଁକି ନା ଡିଓ ନେଇ ଚାହବାର ଯେ ଏ ପିଲାମାନେ ଚାକିରି କରିବେ। ଏ ପିଲାମାନଙ୍କ ଠାରୁ 1.5 ଲକ୍ଷ ଲେଖା ନେଇଥିଲେ ଆଉ ସେମାନକେ ଇଣ୍ଟରଭ୍ୟୁ ବି ସେ ସମୟରେ କରିଥିଲେ ଆଉ ରୋଜଗାର ଦେଇଥିଲେ। ଏକ ବର୍ଷ କାଳ ସେମାନେ ଚାକିରି କଲେ। ତାପରେ 10 ମାସ ଯେନ୍ ଠିକାଦାର ଛାଡ଼ିଲା ପରେ ତାପରେ ଜିଲ୍ଲା ପ୍ରଶାସନ ତରଫରୁ ଡିଓ ଅଫିସ, ଡିଓ ନିଜେ ତାଙ୍କର ଅଧୀନରେ 10 ମାସ ଚାକିରି ଦେଲେ। 10 ମାସ ପରେ ସମସ୍ତ ସ୍କୁଲର ପ୍ରିନ୍ସିପାଲ ମାନେ ତାଙ୍କୁ ରିଲିଫ ଅର୍ଡର ଦେଲେ। ଆଉ ଯେତେବେଳେ ଆମେ ଡିମାଣ୍ଡ କଲୁ, ଯେନ୍ ଲୋକକେ ଟେଣ୍ଡର ଦିଆଯାଇଥିଲା ତାର ଯେନ୍ ଭୁଲ ତଥ୍ୟ ଦେଇକରି ସେ ଟେଣ୍ଡର ପାଇଥିଲା, ତାର ବିରୋଧରେ ଯେ ଆମେ ଯେତେବେଳେ ସ୍ୱର ଉତ୍ତୋଳନ କଲୁ, ତାପରେ ତାର ଟେଣ୍ଡର କ୍ୟାନସଲ ହେଲା, ନୂଆ ଟେଣ୍ଡର ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଟେଣ୍ଡର ଓପନ ନାଇଁ ହେଇପାରିଲା କି ପିଲାମାନକେ ରୋଜଗାର ଦେବାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଟାକେ ବି ବନ୍ଦ କରିଦେଇଛନ୍। ସେଥିର କାଜେ ଆମେ ଆଜି ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ସତ୍ୟାଗ୍ରହ ମାଧ୍ୟମରେ ସେମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ, ତାଙ୍କର ମନ ଭିତରେ ଗୋଟେ ପରିବର୍ତ୍ତନ ଆଣବାକେ ଚାହୁଁଛୁ, ଦୁର୍ନୀତି ମୁକ୍ତ ରାଷ୍ଟ୍ର ନିର୍ମାଣ କରବାକେ ଚାହୁଁଛୁ। ସେ ଦୁର୍ନୀତି ମାଧ୍ୟମରେ ଯେନ୍ ଆଜି ଗରିବ ନିରୀହ ଦଳିତ ପରିବାରର ପିଲାମାନକେ ଯେନ୍ ଶୋଷଣ କରିଛନ୍ ସେଟା ବନ୍ଦ କରନ୍ ଆଉ ଗୋଟେ ତାଙ୍କର ମାନସିକତା ପରିବର୍ତ୍ତନ କରିକି ଲୋକଙ୍କର ସେବା ଉଦ୍ଦେଶ୍ୟରେ ଦେଶର ସେବା କରନ୍, ସେଟା ହଉଛି ଆମର ଉଦ୍ଦେଶ୍ୟ। ଆଉ ସେଥିପାଇଁ ହିଁ ଆମର ସତ୍ୟାଗ୍ରହ ଚାଲିଛେ। ଏଇ ସତ୍ୟାଗ୍ରହ ସେତିକି ଦିନ ପର୍ଯ୍ୟନ୍ତ ଚାଲବା ଯେତିକି ଦିନ ପର୍ଯ୍ୟନ୍ତ ପିଲାମାନଙ୍କୁ ରୋଜଗାର ନାଇଁ ମିଲେ। ଏ ସତ୍ୟାଗ୍ରହ ମାଧ୍ୟମରେ ପ୍ରତ୍ୟେକ ଦିନ ଆମେ 3 ଘଣ୍ଟା ଲେଖା ଗୋଟେ ଗୋଟେ ଅଫିସକୁ ଆମେ ସଫେଇ ଅଭିଯାନ କରମୁ। ସ୍ୱଚ୍ଛତା ହିଁ ସେବା, ଏଇଟା ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଡାକରା ଦେଇଛନ୍। ଏ ତାଙ୍କର ଆହ୍ୱାନକୁ ଆମେ ମାନିକରି ପ୍ରତ୍ୟେକ ଅଫିସ 3 ଘଣ୍ଟା ପ୍ରତ୍ୟେକ ଦିନ ସକାଳେ 7ରୁ 9 ବଜା ପର୍ଯ୍ୟନ୍ତ ପ୍ରତ୍ୟେକ ଅଫିସ ଗୋଟେ ଗୋଟେ ଦିନ ସଫା କରମୁ। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଆମର କଥାକେ ନେଇ ଶୁଣବେ, ସେତେ ଦିନ ତକ ଏଇ ଆନ୍ଦୋଳନ ଜାରି ରହିବା, ଏଇ ସତ୍ୟାଗ୍ରହ ଜାରି ରହିବା।
ଧନ୍ୟବାଦ।
ଉଦ୍ଦେଶ୍ୟ ଆଉ ସେଥିପାଇଁ ହିଁ ଆମର ସତ୍ୟାଗ୍ରହ ଚାଲିଛେ। ଏଇ ସତ୍ୟାଗ୍ରହ ସେତିକି ଦିନ ପର୍ଯ୍ୟନ୍ତ ଚାଲବା ଯେତିକି ଦିନ ପର୍ଯ୍ୟନ୍ତ ପିଲାମାନଙ୍କୁ ରୋଜଗାର ନାଇଁ ମିଲେ। ଏ ସତ୍ୟାଗ୍ରହ ମାଧ୍ୟମରେ ପ୍ରତ୍ୟେକ ଦିନ ଆମେ 3 ଘଣ୍ଟା ଲେଖା ଗୋଟେ ଗୋଟେ ଅଫିସକୁ ଆମେ ସଫେଇ ଅଭିଯାନ କରମୁ। ସ୍ୱଚ୍ଛତା ହିଁ ସେବା, ଏଇଟା ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଡାକରା ଦେଇଛନ୍। ଏ ତାଙ୍କର ଆହ୍ୱାନକୁ ଆମେ ମାନିକରି ପ୍ରତ୍ୟେକ ଅଫିସ 3 ଘଣ୍ଟା ପ୍ରତ୍ୟେକ ଦିନ ସକାଳେ 7ରୁ 9 ବଜା ପର୍ଯ୍ୟନ୍ତ ପ୍ରତ୍ୟେକ ଅଫିସ ଗୋଟେ ଗୋଟେ ଦିନ ସଫା କରମୁ। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଆମର କଥାକେ ନେଇ ଶୁଣବେ, ସେତେ ଦିନ ତକ ଏଇ ଆନ୍ଦୋଳନ ଜାରି ରହିବା, ଏଇ ସତ୍ୟାଗ୍ରହ ଜାରି ରହିବା।
ଧନ୍ୟବାଦ।